ମୁଁ ମାଆଙ୍କୁ ଆଣି ବସେଇଛି, ସାମ୍ନାରେ ମା ବସିଛନ୍ତି, ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଫଟୋ ସିଏ ନିଜେ ଦେଖୁଛନ୍ତି ମୋ ସିନେମାଟି। ମୋତେ ଯେତିକି ଖୁସି ଲାଗୁଛି ଯେ ସିନେମା ରିଲିଜ୍ ହେଇଛି, ସେତିକି କଷ୍ଟ ଲାଗୁଛି ମା ନାହାନ୍ତି।
ଆମେ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ସିଟ୍ ରଖିକି ତାଙ୍କୁ ଭଲସେ ତାଙ୍କୁ ବସେଇକି ଆମେ ଦେଖୁଛୁ। ଆମକୁ ଏବେ ବି ଫିଲ୍ ହେଉଛି କି ମା ଆମ ସାଙ୍ଗରେ ବସିକି ଫିଲ୍ମ ଦେଖୁଛନ୍ତି। ଆମେ କେବେ ବି ଭାବୁନୁ କି ଆମକୁ ସେ ଛାଡ଼ିକି ଚାଲିଗଲେ। ଆମେ ସବୁବେଳେ ଭାବୁଛୁ ସେ ଆମ ପାଖରେ ଅଛନ୍ତି। ଆଣ୍ଡ ତାଙ୍କର ବର୍ତ୍ତମାନର ଯେଉଁ ସପୋର୍ଟଟା ଆମକୁ ମିଳୁଛି ନା, ସେଇଟା କହିବାକୁ ଗଲେ ଭଗବାନଙ୍କ ସପୋର୍ଟ ଆମକୁ ମିଳୁଛି।
ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି ମୋ କାହାଣୀରେ ତୋରି ନାଁ, ତିତଲି ପ୍ରଡକ୍ସନ୍ ଏବଂ LT production ଆସୋସିଏଟ୍ରେ। ମୁଁ ବହୁତ ଧନ୍ୟବାଦ ଦେବି ଆମର ପ୍ରୀତିଶ ଭାଇ ଏବଂ ଅଭିଜିତ ଦାଦା ଏବଂ ସଞ୍ଜୟ ମହାକୁଡ଼ ସାର୍ ଏବଂ ନିର୍ମଳ ନାୟକ ମାମୁଙ୍କୁ। ମୋ ତଣ୍ଟି ପଡ଼ିଯାଇଛି, ମୁଁ କଥା ହେଇପାରୁନି। ଆଶା କରୁଛି ଯେ ଆପଣମାନେ 2 ଘଣ୍ଟା ସମୟ ବାହାର କରିକି ସିନେମାଟିକୁ ଆସି ଦେଖନ୍ତୁ। କେବଳ ମୋ ସିନେମା ବୋଲି ନୁହଁ, ଆଜିକା ଡେଟ୍ରେ ତିନି ତିନିଟା ସିନେମା ରିଲିଜ୍ ହେଉଛି ଓଡ଼ିଆରେ। କେମିତି ଏ ସମ୍ପର୍କ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ତା'ର ଗୀତ ଗୁଡ଼ିକ ବି ଆମେ କରିଛୁ ଏବଂ ଜୟାଙ୍କର ବି ଗୋଟେ ଫିଲ୍ମ ଆସିଛି। ତିନି ତିନିଟା ସିନେମାକୁ ଆପଣମାନେ ସମୟ ବାହାର କରିକି ଆସି ଦେଖନ୍ତୁ, ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ସ୍ତୁତିରେ ରିଲିଜ୍ ହେଇଛି ଦିନ 3ଟା ବେଳେ। ଆଜି ବୃନ୍ଦାବନରେ ବି ଅଛି ପ୍ରିମିୟର। ଆପଣମାନେ ସମସ୍ତଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଜ୍ଞା। ତ ପିଣ୍ଟୁ ସାର୍ଙ୍କୁ ଆମେ ସମସ୍ତେ ମିସ୍ କରୁଛୁ ଏବଂ ମୁଁ ମୋ ମାଆଙ୍କୁ ବି ମିସ୍ କରୁଛି, କାହିଁକିନା ମୋ ମାଆ ଥିଲେ ବହୁତ ଖୁସି ହେଇଥାନ୍ତେ। ମା ନାହାନ୍ତି, ପିଣ୍ଟୁ ସାର୍ ବି ନାହାନ୍ତି। ତାଙ୍କ ଫ୍ୟାମିଲିକୁ ଆମେ ଇନଭାଇଟ୍ କରିଛୁ। ତାଙ୍କ ଭାଇ ଅଭିରାମ ସାର୍ ବି ଆସିଛନ୍ତି। ମୁଁ ଏତିକି କହିବି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଓଡ଼ିଆ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, ସପୋର୍ଟ କରୁଥାନ୍ତୁ ଏବଂ 2 ଘଣ୍ଟା ସମୟ ବାହାର କରିକି ସିନେମାଟି ଦେଖନ୍ତୁ। ଆଣ୍ଡ ଜାନୁଆରୀ 5ରେ ଏ ସିନେମା ରିଲିଜ୍ ହେବାର ଥିଲା, ମାଆଙ୍କ ଦେହାନ୍ତ ପାଇଁ ରିଲିଜ୍ ହେଇପାରିନଥିଲା, ପୋଷ୍ଟପୋଣ୍ଡ ହେଇଥିଲା। ଆଜି ଫାଇନାଲି ରିଲିଜ୍ ହେଉଛି। ମୁଁ ମାଆଙ୍କୁ ଆଣି ବସେଇଛି, ସାମ୍ନାରେ ମା ବସିଛନ୍ତି, ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଫଟୋ ସିଏ ନିଜେ ଦେଖୁଛନ୍ତି ମୋ ସିନେମାଟି। ମୋତେ ଯେତିକି ଖୁସି ଲାଗୁଛି ଯେ ସିନେମା ରିଲିଜ୍ ହେଇଛି, ସେତିକି କଷ୍ଟ ଲାଗୁଛି ମା ନାହାନ୍ତି। ଏତିକି କହିବି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଥମ ସିନେମା କହିବିନି ତ ହେଲେ ବି ମାଆଙ୍କ ସହିତ ବସିକି ଦେଖିଥିଲି ସିନେମା, ବହୁତ ଖୁସି ଲାଗିଥିଲା। ଫିଜିକାଲି ସେ ମୋ ସହିତ ବସିକି ଦେଖିଥିଲେ, ବହୁତ ଖୁସି ହେଇଥିଲେ। ବଟ୍ ଏବେ ତାଙ୍କ ଫଟୋ, ସେ ନାହାନ୍ତି। ତାଙ୍କ ପାଇଁ ସିନେମାଟି ମୁଁ ଆଜି ରିଲିଜ୍ କରୁଛି। ଜାନୁଆରୀ 5 ରିଲିଜ୍ କରିବାର ଥିଲା, ନାହାନ୍ତି ମାନେ ଭାବିପାରୁଥିବେ ଯେ କଷ୍ଟଟା କ'ଣ ଲାଗୁଛି। ଖୁସି ଲାଗୁଛି ଯେ ଓଡ଼ିଶାର ଏତେ ଦର୍ଶକ ଆଜି ଏକାଠି ହେଇଛନ୍ତି, ଆମ ସିନେମା ପ୍ରିମିୟରରେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଦୁଃଖ ଟିକେ ଲାଗୁଛି ମା ନାହାନ୍ତି, ଆଉ ସମସ୍ତେ ଅଛନ୍ତି। କାଳିଆ ଭାଇଙ୍କ ବିଷୟରେ କହିଲେ ମାନେ ମୁଁ କହିବାଟା ବହୁତ କମ୍ ହେଇଯିବ। ସେ ଜଣେ ବହୁତ ହି ବଡ଼ କଳାକାର ଜଣେ। ଆମର ଭାଗ୍ୟ ଯେ ମୁଁ ବଡ଼ ବଡ଼ କଳାକାରଙ୍କ ସହିତ ଆକ୍ଟିଂ କରିଛି, ସୌଭାଗ୍ୟ ମିଳିଛି ମୋତେ। କାଳିଆ ଭାଇ ଅଛନ୍ତି ମୋ ସାଙ୍ଗେ, ମୋ ବଡ଼ ଭାଇ ସିଏ। ଏମିତି ପ୍ରାକ୍ଟିକାଲି ବି ମୋ ବଡ଼ ଭାଇ ସେ ଜଣେ। ଆଉ ସିନେମାରେ ମୋର ଗୋଟେ ସାଙ୍ଗର ଚରିତ୍ର କରିଛନ୍ତି। କାଳିଆ ଭାଇଙ୍କୁ ଛାଡ଼ିଦେଲା ପରେ ବି ବହୁତ ବଡ଼ ବଡ଼ କଳାକାରମାନେ ବି ସିନେମାରେ ଆକ୍ଟିଂ କରିଛନ୍ତି। ମୋ ସହିତ କୋ ଷ୍ଟାର ଅଙ୍କିତା ଅଛନ୍ତି, ଧାରା ଶ୍ରାବଣୀ ଅଛନ୍ତି, ସରୋଜ ଦାସ ସାର୍ ଅଛନ୍ତି, ପିଣ୍ଟୁ ସାର୍ ଅଛନ୍ତି, ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ଗୁଡୁ ଅଛନ୍ତି, ଭବାନୀ ଅଛନ୍ତି ଏବଂ ଦୁଷ୍ମନ୍ତ ଭାଇ ଅଛନ୍ତି। ଅନେକ ଗୁଡ଼ିଏ ବଡ଼ ବଡ଼ କଳାକାରଙ୍କୁ ଆପଣମାନେ ଏ ସିନେମାରେ ଦେଖିବେ। ଏତିକି ଗୋଟିଏ କଥା କହିବି ଯେ ଲୁବୁନ ଟୁବୁନକୁ ଯେମିତି ଆପଣମାନେ ଆଲବମ୍ରେ ଭଲ ପାଇବା ଦେଇଛନ୍ତି, ସେମିତି ସିନେମାଟିରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ରିଏଲି କେହି ଗୋଡ଼ ଟାଣନ୍ତିନି। ରିଏଲି କ'ଣ ମୁଁ ଗୋଡ଼ ଟାଣେ? ରିଏଲି ନୁହେଁ। ଆଉ ସାଙ୍ଗ ଭିତରେ ତ ଗୋଡ଼ ଟଣାଟଣି ହିଁ ହେବ। ସାଙ୍ଗଟା ଯେତେବେଳେ ଆମେ ଦେଖୁଛୁ ପ୍ରେମ ପାଇଁ ଦୁଃଖ କରୁଛି, ଆମେ ଟିକେ ଜଷ୍ଟ ହାଲକେଇକି ଛୁଙ୍କ ଦେଉଛୁ, ଯେମିତି ସାଙ୍ଗ ଚିଡ଼ିବ, ଏଇଭଳିଆ ଚରିତ୍ର ଅଛି। ଆଉ ଭାଲେଣ୍ଟାଇନ୍ କଥା ଯେଉଁ କହିଲେ, ବର୍ତ୍ତମାନ ତ ଏଇଟା ପୁରା ମାସଟା ଯାକ ଚାଲିଛି। ଚକୋଲେଟ୍ ଡେ, ତାପରେ ହଗ୍ ଡେ, କିସ୍ ଡେ, ଓୟୋ ଡେ, ସବୁ ପ୍ରକାର ଡେ ଅଛି। ଇଏ ଗୋଟେ ପ୍ରକାର ଚାଲିଛି। କିନ୍ତୁ ଆମ ସିନେମାରେ ଏତିକି ଅଛି, ଭାଲେଣ୍ଟାଇନ୍ ଉପରେ ଆମର ହେଇଛି ଲଭ୍ ଷ୍ଟୋରି। ଏତେ ଲଭ୍ ଅଛି ଆ ଦେହରେ ଖୁନ୍ଦି ହେଇକିରି, ଆପଣଙ୍କୁ ଓୟୋ ଯିବାକୁ ପଡ଼ିବନି। ମାନେ ଏଇଠି ଦେଖିଲା ପରେ ଆପଣଙ୍କୁ ଲାଗିବ ଆମେ ଓୟୋ ବୁଲିକି ଆଇଲୁ। ଖାଲି ଓୟୋର ଖରାପଟା ନିଅନ୍ତୁନି, ମାନେ ଭଲ ପାଇବା, ସ୍ନେହ, ପ୍ରେମ ପାଇବେ ଏ ସିନେମାରେ। ମୁଁ ସାରା ଓଡ଼ିଶାର ଦର୍ଶକମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ବଢ଼ିଆ ଏଇ ସିନେମା। ମୁଁ କହିଲି ବୋଲି ନୁହେଁ, ଆପଣମାନେ ଦେଖିଲେ ହିଁ ଭ୍ୟୁ ଦେବେ। ଆପଣଙ୍କୁ ଫାଇଟ୍ ମିଳିବ, ରୋମାନ୍ସ ମିଳିବ, ଦୁଃଖ ମିଳିବ, କମେଡ଼ି ତ ଭରପୁର କମେଡ଼ି ଅଛି ଆମର।
ମୁଁ ଅଛି, ଗୁଡ଼ୁ ଅଛି, ଧୋନି ଆମର ଗୋଟେ ପିଲା କମେଡ଼ି କରିଛି, ପିଣ୍ଟୁ ଭାଇ ତ ମରିଯାଇଛନ୍ତି, ସିଏ ବାପା ରୋଲ୍ କରିଛନ୍ତି। ସବୁ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ କରିଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି କି ତାଙ୍କ ଭଲ ପାଇବା ସେ କେବେ କମେଇ ନାହାନ୍ତି, ସେଇ ଭଲ ପାଇବା ବଢ଼ି ଚାଲିଛି। ଆଉ ସେଇ ଭଲ ପାଇବା ଭିତରେ ଆମର ଜଣେ ଖାସ୍ ଭଲ ପାଇବା ଯେଉଁଟା କି ଆମକୁ ଏଇ ଟୋଟାଲି ମାନେ ଦୁନିଆକୁ ଆଣିଥିବା ଲୋକ ବାପା ମା, ସେମାନେ ହେଉଛନ୍ତି ମେନ୍ ଆମ ପାଇଁ, ସେ ଜିଅନ୍ତା ଭଗବାନ। ତ ତାଙ୍କୁ ଆମେ ପାଇକି ପାଖରେ ବସିକି ଯଦି ସେଇ ଜିନିଷଟାକୁ ଯେମିତି ଆଗ ଭଳିଆ ଦେଖୁଥିଲୁ ସେମିତି ଯଦି ଦେଖିଥାନ୍ତୁ, ବେଶୀ ଖୁସି ଲାଗିଥାନ୍ତା। କିନ୍ତୁ ଅନଫର୍ଚୁନେଟଲି ଆମେ ସେଇ ଜିନିଷଟାକୁ ମିସ୍ କରୁଛେ, ବହୁତ ମିସ୍ କରୁଛେ କି ମୁଁ କହିପାରିବିନି ଆମେ କେତେ ଏଇ ଜିନିଷଟାକୁ ଆମେ ହାର୍ଟରେ ରଖିଛୁ। ତ ସେଇ ଭଲ ପାଇବାଟାକୁ ଆମେ ଚାହିଁଲୁ, କାହିଁକିନା ଯେତେବେଳେ ଛୁଆ ଜନ୍ମ ହେଲା ପରେ ଫାଷ୍ଟ ଭଲ ପାଇବା ଶିଖେ ବାପା ମାଆଙ୍କଠୁ। ତ ଆମେ ଚାହିଁଲୁ କି ସେଇ ଭଲ ପାଇବାଟା ବି ଆମେ ବି ସମସ୍ତଙ୍କୁ ବାଣ୍ଟି ଚାଲିବୁ। ଆଉ ସେଇ ବାଣ୍ଟିବା ବଦଳରେ ବି ଆମକୁ ବି ବହୁତ ସାରା ଭଲ ପାଇବା ମିଳିଛି ଦର୍ଶକମାନଙ୍କଠୁ, ଶ୍ରୋତାମାନଙ୍କଠୁ, କି ସେଇ ଯେଉଁ ହିଟ୍ ନମ୍ବର ପରେ ହିଟ୍ ଆମେ ସବୁ ତାଙ୍କ ସେଇ ଏନର୍ଜି ଯୋଗୁଁ ଆମେ ଦେଇ ଚାଲିଛୁ। ତ ମୁଁ କହିବି ଆଜି ଏଇ ଯେଉଁ ଫିଲ୍ମ ରିଲିଜ୍ ହେଇଛି ଆମର ମୋ କାହାଣୀରେ ତୋ ନା, ତ ଏଇ ଫିଲ୍ମରେ ସବୁ ଦର୍ଶକମାନଙ୍କୁ ମୁଁ ଦେଖିପାରୁଛି ବର୍ତ୍ତମାନ ହଲ୍ ଭିତରେ ଯେଉଁ ଭଳିଆ ଖୁସି ହେଉଛନ୍ତି, ଯେଉଁ ଭଳିଆ ହୋ ହଲ୍ଲା ହେଉଛନ୍ତି, ସେଇ ଖୁସିଟା ଯଦି ମା ଆହୁରି ଦେଖିଥାନ୍ତା ଆମକୁ ଆହୁରି ବେଶୀ ଖୁସି ଲାଗିଥାନ୍ତା। କିନ୍ତୁ ଆମେ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ସିଟ୍ ରଖିକି ତାଙ୍କୁ ଭଲସେ ତାଙ୍କୁ ବସେଇକି ଆମେ ଦେଖୁଛୁ। ଆମକୁ ଏବେ ବି ଫିଲ୍ ହେଉଛି କି ମା ଆମ ସାଙ୍ଗରେ ବସିକି ଫିଲ୍ମ ଦେଖୁଛନ୍ତି। ଆମେ କେବେ ବି ଭାବୁନୁ କି ଆମକୁ ସେ ଛାଡ଼ିକି ଚାଲିଗଲେ, ଆମେ ସବୁବେଳେ ଭାବୁଛୁ ସେ ଆମ ପାଖରେ ଅଛନ୍ତି। ଆଣ୍ଡ ତାଙ୍କର ବର୍ତ୍ତମାନର ଯେଉଁ ସପୋର୍ଟଟା ଆମକୁ ମିଳୁଛି ନା, ସେଇଟା କହିବାକୁ ଗଲେ ଭଗବାନଙ୍କ ସପୋର୍ଟ ଆମକୁ ମିଳୁଛି। ଏତିକି କହିବି କି ସବୁ ଯେତେ ଦର୍ଶକ ଆସୁଛନ୍ତି, ଯେତେ ବି ସବୁ ଗାର୍ଡ଼ିଆନ୍ସ ବି ଆସିଛନ୍ତି, ଫ୍ୟାମିଲି ଯେଉଁ ଆସିଛନ୍ତି, ସେମାନେ ବି ଆମର ଗୋଟେ ଗୋଟେ ପାର୍ଟ, ଆମ ଫ୍ୟାମିଲି ଭଳିଆ ଆସିବେ। ତ ସେମାନେ ବି ଆସିଛନ୍ତି, ଆମକୁ ସପୋର୍ଟ ଦେଉଛନ୍ତି, ଦେଖୁଛନ୍ତି ସବୁ ଫିଲ୍ମକୁ। ତାଙ୍କ ନିଜ ଆଡ଼ୁ ଆମକୁ ବହୁତ ଥର ଫୋନ୍ କରିକି ପଚାରିଛନ୍ତି କି ଭାଇ ଫିଲ୍ମ କେବେ ଆସୁଛି, କେତେବେଳେ ଆସିବ, କେଉଁ ହଲ୍ରେ ଆସିବ। ଏଇ ଯେଉଁ ଖୁସି ଜିନିଷଟା ଆମକୁ ଦେଖିବାକୁ ମିଳୁଛି। ଆଣ୍ଡ ଖାସ୍ କରି ଏବେ ବି ହଲ୍ ଭିତରେ ଆମେ ଯେତେବେଳେ ଦେଖୁଛୁ ତାଙ୍କୁ, ସେଇ ଯେଉଁ ଖୁସି ହୋ ହଲ୍ଲା ପୁରା ହେଉଛନ୍ତି, ତ ଆମକୁ ଏନର୍ଜି ମିଳିଯାଉଛି କି ନା ଆମେ ଆହୁରି ପୁଣି ଫିଲ୍ମ ଆଣିବୁ, ପୁଣି ତାଙ୍କୁ ଆହୁରି ଦେଖେଇବୁ। କାହିଁକିନା ଏଠି ଲସ୍ ଲାଭର କଥା କିଛି ନାହିଁ, ଏଠି କେବଳ ଭଲ ପାଇବାର କଥା। ଯଦି ଜଣେ ବାହା ହେଉଛନ୍ତି, ସେଠି କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି, ସେଠି କ'ଣ ହିସାବ ହେଉଛି ଲସ୍ ଲାଭ? ତ ସେଠି ବି ତ ଗୋଟେ ଏନଗେଜ୍ ହେଉଛନ୍ତି ନା। ତ ଆମ ପାଇଁ ଇଏ ହେଉଛି ଆମର ଭଲ ପାଇବା। ଆମେ ଏଇଥିରେ ଲସ୍ ଲାଭ ଆମେ କିଛି ଦେଖିବୁନି, ଆମେ କେବଳ ଦେଖିବୁ ଦର୍ଶକମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆମେ ତାଙ୍କୁ ଭଲ ପାଇବା ପ୍ରତିବଦଳରେ ଦେଇପାରୁଛୁ, ସେଇଟା ବେଶୀ ଖୁସି ଲାଗୁଛି। ଯେହେତୁ ଫିଲ୍ମର ଟାଇଟେଲ୍ ବି ଅଛି ମୋ କାହାଣୀ ତୋ ନା, ତ ସେଇ ଭଲ ପାଇବାଟା ମିଳିବ। ଆଉ ଖାସ୍ କରି ମୁଁ ଏଇଆ କହିବି, ଆମର ଯେଉଁମାନେ କଳାକାର ଅଛନ୍ତି, ଯେତିକି ଟେକ୍ନିସିଆନ୍ସ ଅଛନ୍ତି, ଯେତିକି ଆମର singers, music director, lyricist, writer, producer, ଖାସ୍ କରିକି ଯେଉଁମାନେ ବି ଆମ ସହିତ ଅଛନ୍ତି, ସମସ୍ତଙ୍କର ଭରପୁର ସପୋର୍ଟ ମିଳିଛି ଆମକୁ କାମ କରିବା ପାଇଁ ଆଉ କାମକୁ ପ୍ରେଜେଣ୍ଟ କରିବା ପାଇଁ, ଯେଉଁଟାକି ଦର୍ଶକମାନେ ଦେଖୁଛନ୍ତି ସେଇ ଆଉଟପୁଟ୍ଟା କେମିତି ଆସିଲା। ଆଉ ମୁଁ କହିବି ଏଇଆ କି ଲୁବୁନ ଟୁବୁନ ପାଇଁ ଯେତିକି ଆପଣମାନଙ୍କୁ ଭଲ ପାଇବା ଅଛି ସେମିତି କେବେ କମାନ୍ତୁ ନାହିଁ, ସବୁବେଳେ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଲୁବୁନ ଟୁବୁନ ଆପଣମାନଙ୍କ ପାଖକୁ ଆହୁରି ନୂଆ ନୂଆ ପ୍ରୋଜେକ୍ଟ, ଫିଲ୍ମ, ଗୀତ ସବୁ ଆପଣମାନଙ୍କୁ ଭେଟି ଦେବୁ। ମୁଁ ଚାହିଁବି ସବୁ ଦର୍ଶକମାନଙ୍କୁ, ସବୁ କଳାକାରମାନଙ୍କୁ, ଆପଣମାନେ ନିଜେ ନିଜେ, ମୁଁ କହିବି ଯଦି ପ୍ରତି କଳାକାର ଯଦି ଗୋଟିଏ ଗୋଟିଏ ଫିଲ୍ମ ଦେଖିବେ ଆସିକି, ଫିଲ୍ମର କେବେ କମି ହେବନି ଆଜ୍ଞା, ଫିଲ୍ମ ସବୁବେଳେ ପାଇଁ ବଢ଼ି ଚାଲିବ। ଯଦି ପ୍ରତି କଳାକାର ଦେଖିବେ ନିଜକୁ, ଯଦି ଯିଏ କଳାକାର କହୁଥିବ ସିଏ ସେଇ ଭଲ ପାଇବା ବାଣ୍ଟି ଚାଲନ୍ତୁ ଆଜ୍ଞା। କେତେ ଟଙ୍କା ଆପଣ କେତେ କେତେ ଟଙ୍କା ଉଡ଼ାଉଛନ୍ତି ଖାଇବା ପିଇବାରେ, ଯଦି ଗୋଟେ କିଛି ଟଙ୍କା ଦେଇକି ଯଦି ପ୍ରଡ୍ୟୁସରକୁ ଆଉ କିଛି ଫିଲ୍ମ ବନେଇବା ପାଇଁ, ରୋଟେସନ୍ କରିବା ପାଇଁ ଯଦି ଆପଣ ସାହାଯ୍ୟ କରିବେ, ତାହେଲେ ସେମିତି ଏମିତି ଫିଲ୍ମ ଆପଣମାନଙ୍କ ପାଇଁ ଆହୁରି ବନିବ। ତ ମୁଁ ଚାହିଁବି କି ସମସ୍ତେ ଭଲ ପାଇବା ରଖନ୍ତୁ। ଆଉ ଖାସ୍ କରି ଆମର ଯେତିକି ଦର୍ଶକ, ମିଡ଼ିଆ ଭାଇମାନେ, ସମସ୍ତଙ୍କର ସପୋର୍ଟ ଅଛି। ତ ମୁଁ ଚାହିଁବି ସେଇ ସପୋର୍ଟ ନଥିଲେ ହୁଏତ କିଛି ହେଇନଥାନ୍ତା, ତେଣୁ ସେଇ ସପୋର୍ଟ ଅଛି ବୋଲି ଆମେ ବି ଆଗେଇ ପଡ଼ୁଛୁ। ଆଉ ଆମକୁ ସେଇ ଭଲ ପାଇବା ଦେଇଛନ୍ତି ବୋଲି ଆଜି ଲୁବୁନ ଟୁବୁନ ଆପଣଙ୍କ ପାଖରେ ଆହୁରି ନୂଆ ନୂଆ ମାନେ ପ୍ରୋଜେକ୍ଟ ଆପଣଙ୍କୁ ଭେଟି ଦେଉଛୁ। ଆଉ ଯେହେତୁ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରୀତିଶ ମହାନ୍ତି ଭାଇ, ସିଏ ଅଲରେଡ଼ି ଆଗରୁ ଫାଷ୍ଟ ଫିଲ୍ମ ଗୋଟେ କରିଥିଲେ, କହିବିନି ତତେ I love you film, ସେଇଟା ସୁପରହିଟ୍ ହେଇଥିଲା, ଯେଉଁଥିପାଇଁ ସିଏ ଇଣ୍ଟରେଷ୍ଟ ଦେଲେ କି ନାଇଁ ଆମେ ଆଉ ଗୋଟିଏ ଫିଲ୍ମ କରିବା, ଯେଉଁଟାକି ହେଲା ମୋ କାହାଣୀରେ ତୋ ନା। ଆ ପରେ ଆଉ ଗୋଟେ ଫିଲ୍ମ ବି ଅଲରେଡ଼ି ପ୍ରୋଜେକ୍ଟ ରେଡ଼ି ହେଇକି ଅଛି, ସେଇଟା ବି ରିଭିଲ୍ ହେବ ବହୁତ ଜଲ୍ଦି। କି ସିଏ ଚାହୁଁଛନ୍ତି କି ମୁଁ ଯେତେଟା ବି ଫିଲ୍ମ କରିବି ମୋର ଲୁବୁନ ଭାଇ ହିଁ ହିରୋ ହେବେ, କାହିଁକିନା ସିଏ ଗୋଟେ ଇମାଜିନେସନ୍ କରିକି ରଖିଛନ୍ତି କି ତାଙ୍କ ମୁଣ୍ଡରେ କି ଲୁବୁନ ଭାଇଙ୍କ ଫ୍ୟାନ୍ସ କିଛି ଯେଉଁ ମିସ୍ କରୁଛନ୍ତି ଜିନିଷଟା, ମୁଁ ସେଇଟା ତାଙ୍କ ପାଖରେ ପହଞ୍ଚେଇବି। ଆଣ୍ଡ ସେ ସେଇ ଜିନିଷଟାକୁ ଆମକୁ ସପୋର୍ଟ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତିତଲି ମ୍ୟାଡ଼ମକୁ ଧନ୍ୟବାଦ, ଯିଏକି ଆମକୁ ସପୋର୍ଟ ଦେଇଛନ୍ତି କି ଏ ଫିଲ୍ମଟା କେମିତି ଆଗକୁ ବଢ଼ିବ, ବନା ହେବ।
ଆଣ୍ଡ ତାଙ୍କର କଣ୍ଟିନ୍ୟୁସ୍ ସପୋର୍ଟଟା ଆମର ମାନେ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଆମର ରହିଆସିଛି। ଯେମିତି ହେଇଯିବ ତାଜମହଲ ଲାଲ କିଲା ଗୀତ ଗୋଟେ ହିଟ୍ ହେଇଥିଲା, ଆଣ୍ଡ ତାପରେ ଗୋଟେ ଖୁସି ଆଉ ସୁପର ହିଟ୍ ହେଇଥିଲା, ଓଡ଼ିଶାର ଗୋଟେ ଟ୍ରେଣ୍ଡିଂ ନମ୍ବର 1 ହେଇକି ରହିଯାଇଛି। ତ ସେଇ ଯେଉଁ ପାରାଗ୍ରାଫରେ ସେ କହିଲେ କି ଆମେ ସିନେମାଟା ବନେଇବା, ଆଣ୍ଡ ସିନେମା ବନେଇଲା ପରେ ବର୍ତ୍ତମାନ ଯେଉଁ ହୋ ହାଲା ସବୁ ଦେଖୁଛନ୍ତି, ଅଡ଼ିଏନ୍ସଙ୍କର ଭଲ ପାଇବା, ତ ତାଙ୍କର ବି ଏନର୍ଜି ହେଇଗଲାଣି କି ଭାଇ ଯେତେ ଜଲ୍ଦି ଆଉ ଗୋଟେ ଆରମ୍ଭ କରିବା।
ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକମାନଙ୍କୁ ମୋ ତରଫରୁ ପ୍ରଣାମ ଆଉ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ୟେସ୍, ଆକ୍ଚୁଆଲି ପ୍ରତିଦିନ ଟିଭି ଆମ ସହିତ ବହୁତ ଆଗରୁ ଯୋଡ଼ି ହେଇକି ରହିଛି ଆଉ ସମସ୍ତେ ଜାଣିଛନ୍ତି କି ଆମ ଫିଲ୍ମଟି ଜାନୁଆରୀ 5ରେ ରିଲିଜ୍ ହେବାକୁ ଥିଲା, ବଟ୍ ହଠାତ୍ ଲୁବୁନ ଟୁବୁନଙ୍କ ମାଆଙ୍କ ଦେହାନ୍ତ ହେଇଗଲା। ବହୁତ ଦୁଃଖର କଥା କି ଆଣ୍ଟି ଆମ ସହିତ ଫିଲ୍ମଟି ଦେଖିପାରୁନାହାନ୍ତି ଆଜି, ବଟ୍ ଆଜି ଖୁସି ଲାଗୁଛି କି ଏତେ ସାରା ଦର୍ଶକ ହେଇଛନ୍ତି ଆଉ ବହୁତ ସାରା ମା ମାନେ ବି ଆସିଛନ୍ତି ଆମକୁ ବହୁତ ଭଲ ପାଇବା ଦେବା ପାଇଁକି। ବହୁତ ଆମର ଆଣ୍ଟି ମାନେ, ଅଙ୍କଲ ମାନେ, ଇଭେନ୍ ଭାଇ ଭଉଣୀ ମାନେ ଆସିଛନ୍ତି, ମା ବାପା ସମସ୍ତେ ଆସିଛନ୍ତି ଆମକୁ ଭଲ ପାଇବା ଦେବା ପାଇଁକି। ବେଶୀ ଖୁସି ଲାଗୁଛି। ଆଉ ଆମେ ଯେତେବେଳେ ଆସିଥିଲୁ, ମୁଁ ଗୋଟେ ଏକ୍ସାଇଟମେଣ୍ଟ ନେଇକି ଆସିଥିଲି, ଗୋଟେ ଏନର୍ଜି ନେଇକି ଆସିଥିଲି, ବଟ୍ ଏଇଠି ଦର୍ଶକମାନଙ୍କ ହାଉଲିଂ ଆଉ ପବ୍ଲିକମାନଙ୍କର ଏତେ ଏକ୍ସାଇଟମେଣ୍ଟ ଦେଖିକି ଆମକୁ ଆହୁରି ଏନର୍ଜି ମିଳିଗଲା କି ଏତେ ଏନର୍ଜି, ତ ବହୁତ ଖୁସି ଲାଗୁଛି। ସମସ୍ତେ ଫିଲ୍ମସ୍ ଦେଖୁଛନ୍ତି ଆଉ ବହୁତ ହାଉଲିଂ ବି ଚାଲିଛି ଭିତରେ, ତ ଆମକୁ ଆହୁରି ଏନର୍ଜେଟିକ୍, ଆମେ ଆହୁରି ଏନର୍ଜେଟିକ୍ ହେଇଯାଇଛୁ। ମୋ କାହାଣୀରେ ତୋରି ନା, ତ ଏଇଠି ଏଇ କାହାଣୀଟି ଯେଉଁମାନେ ଦେଖିବେ ଫିଲ୍ମ ହଲ୍ରେ, ମୋତେ ଲାଗୁଛି ନିଜ କାହାଣୀଟିକୁ ରିଲେଟ୍ କରିପାରିବେ। ଆଉ ଅଲରେଡ଼ି ଦର୍ଶକମାନେ ଗୀତ ଗୁଡ଼ିକୁ ବହୁତ ଭଲ ପାଇବା ଦେଇସାରିଛନ୍ତି। ଗୋଟେ ଡାନ୍ସ ନମ୍ବର ଅଛି, ଧନ ଧନ କହି ଯଦି ଆଉ କାହାକୁ ମନ ଦେବ, ସେଇଟା ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଇଭେନ୍ ଟାଇଟଲ୍ ଟ୍ରାକ୍ ବି ବହୁତ ଭଲ ପାଇବା ଦେଇସାରିଛନ୍ତି। ମୁଁ ଆଶାବାଦୀ ଅଛି କି ଏଇ ଫିଲ୍ମଟିକୁ ସେତିକି ଭଲ ପାଇବା ମିଳିବ ଯେତିକି ଗୀତ ଗୁଡ଼ିକୁ ମିଳିଛି। ତ ସମସ୍ତଙ୍କ ରିକ୍ୱେଷ୍ଟ କି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ। ଆଉ ଭ୍ୟାଲେଣ୍ଟାଇନ୍ସ ୱିକ୍କୁ ପାଇଁ ଆମ ଫିଲ୍ମଟି ରିଲିଜ୍ ହେଇଛି, ତ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସେଦିନ କଷ୍ଟ ଥିଲା, ସେ କଷ୍ଟରୁ ଆମେ ବାହାରି ଆଇଛୁ। ଅବିକା ଯେଉଁ ଲୁବୁନ ଆଜି ପିକ୍ଚର ରିଲିଜ୍ ହେଲା, ମୋତେ କହିଥିଲେ, ମୁଁ ଦେଖିବାକୁ ଆସିଲି। କିନ୍ତୁ ଏତିକି କହିବି ସାନ ଭାଇ, ଏବେ ଅପଡ଼େଟ୍ ଷ୍ଟୋରି ଇଏ। କ'ଣ ଅପଡ଼େଟ୍ ନା, ଅବିକା ଯେଉଁ ଅବସ୍ଥାରେ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଘରୁ ଆସିଲା ପରେ ସେଇ ଅବସ୍ଥା, ଭଲ ପାଇବା ଗୋଟେ କାହାଣୀ। ଆଉ ସବୁଠୁ ଆଧିରେ ଭଲ ଲାଗିଲା ପିଣ୍ଟୁ ନନ୍ଦ ଯେଉଁ ଫାଦର କ୍ୟାରେକ୍ଟର ତାଙ୍କର କରିଛନ୍ତି। ଯେତେଟା ସିନ୍ ବାହାରିଛି, ମୁଁ ସବୁ ସିନ୍ରେ ମୋ ଆଖିରୁ ଲୁହ ଗଡ଼ିଛି, କାହିଁକିନା ଆମେ ସେ କଳାକାର ପାଇବା ନାହିଁ, ସେ କଥା ପାଇବା ନାହିଁ। ଏତିକି କହିବି, ଆଧିରେ କାହାଣୀଠୁ ନେଇକି ସଂଳାପ ଯାଏ ବହୁତ ଭଲ ହେଇଛି। ଏବଂ ଏ ସିନେମାର ଇଣ୍ଟରଭାଲ୍ ଯାଏ ଦେଖିଲା ଭିତରେ ଏତିକି ଲାଗିଲା ଯେ ଏ ସିନେମା ଗୋଟେ ଉଚ୍ଚ କୋଟିର ସିନେମା ହେଇଛି। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଦେଖନ୍ତୁ, ତାପରେ ଆମକୁ କୁହନ୍ତୁ ଏ ଡାଇଲଗ୍ଟା ପିଣ୍ଟୁ ନନ୍ଦଙ୍କର ଥିଲା। ତେଣୁକରି ଆପଣ ଏ ଫିଲ୍ମ ଦେଖନ୍ତୁ, ନିଶ୍ଚୟ ଭଲ ହେବ। ଏବଂ ଏଇ ଯେଉଁ ଲୁବୁନ ଦେଖିଲା ଯେ ନାଇଁ, ମୁଁ ବି ହିରୋ କରିବା ଦରକାର, କାହିଁକି ନା ସିଏ ଏତେ ମ୍ୟୁଜିକ୍ ଆଲବମ୍ କରିଥିଲା ଯେଉଁଥିରେ 4 କୋଟି ଲୋକ ତାକୁ ଭଲ ପାଉଥିଲେ। ତ ସିଏ ଏଇ କଥାକୁ ଆସିକି ଗୋଟେ ଭଲ କରିଛି, ଏତିକି କରିଛି ଯେ ସିନେମାଟି କାହାଣୀ ଭଲ ଲାଗୁଛି, ଅପଡ଼େଟ୍। ଅବିକା ପିଲାମାନେ କେମିତି ହେବା ଦରକାର, କାରଣ ତାଙ୍କର ଯେତେବେଳେ ବାପା ମାଆଙ୍କର ଯେଉଁ ଲକ୍ଷ୍ୟ ଯେ କେମିତି ଭଲ ମଣିଷ ହେବେ, ସେଇଥିପାଇଁ ସେମାନେ କଲେଜ ଆସନ୍ତି। ଏବଂ ସିଏ ଏତିକି କରନ୍ତୁ ଯେ କେବଳ ପାଠ ଉପରେ ଧ୍ୟାନ ଦିଅନ୍ତୁ, ଲଭ୍ଟା ଓରିଜିନାଲ୍ ହେବା ଦରକାର, ଦି ନମ୍ବରିଆ ହେବା ଦରକାର ନୁହଁ। ଭାଉଜଠୁ ମାଡ଼ ଖାଇଛି କାଲି, ହଁ, ଚକୋଲେଟ୍ ଦେଇନି ବୋଲି। ଚକୋଲେଟ୍ ଆଜି ଦେଇଦେବି। ପ୍ୟାର ତ ସବୁବେଳେ ଚାଲିଛି। ଆଉ ଏତିକି କହିବି, ଏ ଯେଉଁ ଡେ ଆସିବ, କାରଣ ଡେ ଆଗେ ଗୋଟେ ଅଧେ ଥିଲା, ଏବେ ଡେ ବଢ଼ିଗଲାଣି। 365 ଦିନରେ ବୋଧେ 65ଟା ଡେ ଆସୁଛି। ତେଣୁ ମୁଁ ଏତିକି କହିବି, ସିଏ ଦୁଃଖ କେବେ ନିଏନି କି କିଏ କେତେବେଳେ କାହାକୁ କଷ୍ଟ ଦିଏନି। ଆଉ ଯେତେବେଳେ ତାକୁ ଲାଗେ, ସିଏ ତାର ମୁହଁରେ କୁହେ, ମୁଁ ମିଟୁ ମିଥୁନୁ ଯେତେବେଳେ ମିଟୁଆ ଥିଲି, ମୁଁ ହତ୍ୟାକାଣ୍ଡ କରି ଜେଲ୍ ଯାଉଥିଲି।
ରାନୀ ଅପାଙ୍କ ପାଇଁ, ରାନୀ ଅପା।
ତୋର ମୋର ଯୋଡ଼ି କେମିତିଆ କହିଦେ ଟିକେ।
ହଁ, ଭଲ ଆଉ।
ସତୁ ମୁଁ ଅଛି ତା ଭାଇ, ଯେତେବେଳେ ଫୋନ୍ କରିବ ମୁଁ ଅଛି ତା ପାଇଁ। କେହି ଆଗକୁ ଆସିବେନି, କାରଣ ଆମେ ଗ୍ୟାଙ୍ଗଷ୍ଟର।
କହିବେ ମିଟୁ ଭାଇଙ୍କ ପାଇଁ।
କ'ଣ କହିବା, ଆମେ ଆଗରୁ କାମ କରିଛୁ ସିନେମାରେ। ମୁଁ ଆଇଟମ୍ ସଙ୍ଗ କଲାବେଳେ ଆମେ କାମ କରିଛୁ ମିଶିକି।
ଠିକ୍। ହଁ, ତ ମୋ ଭଉଣୀଟା ସିଏ। ଆଉ ଏତିକି କହି ମୁଁ ତାକୁ ସାନ ଭଉଣୀ କହେ, ଆଉ ଏତିକି କହି ମୁଁ ତାକୁ ଏତେ ଭଲ ପାଏ, ଏତିକି ଭଲ ପାଏ କରିବା। Thank you.
Finally ଆଜି ରିଲିଜ୍ ହେଲା। ଫାର୍ଷ୍ଟ ଆମର ଡେଟ୍ ଫିକ୍ସ ହେଇଥିଲା, ଆପଣ ତ ଜାଣିଛନ୍ତି, ଗୋଟେ ଟ୍ରାଜେଡ଼ି ହେଲା। ଦେନ୍ ଆଜି ରିଲିଜ୍ ହେଲା ଆଉ ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ ହେଲା। ଖୁସି ଲାଗୁଛି, ଲଭ୍ ଷ୍ଟୋରି ମୁଭି ଆଉ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଦେଖୁଥିବେ, ଅଡ଼ିଏନ୍ସ ମାନେ, ଆମ ହାଉସଫୁଲ୍ ଅଛି, ତେଣୁ ଆମକୁ ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଗ୍ରୋଥ୍ ହେଉଛି, ଭଲ ଭଲ ମୁଭି ଆସୁଛି, ଅଡ଼ିଏନ୍ସ ମାନେ ହଲ୍କୁ ଆସୁଛନ୍ତି, ଦେଖୁଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ। ତେଣୁ ଆମେ ସେଇ ଲାଇନ୍ରେ ବର୍ତ୍ତମାନ ଯେମିତି ସମସ୍ତେ ଭଲ ଭଲ ମୁଭି କରୁଛନ୍ତି, ଆମେ ବି ମୁଭି କରୁଛୁ। ତେଣୁ ଅଡ଼ିଏନ୍ସ ସେତେବେଳକୁ ଆସିକି ହାଉସଫୁଲ୍ କରୁଛନ୍ତି, ଆମ ପାଇଁ ଗର୍ବର ବିଷୟ ସେଇଟା। ନାଇଁ, ଜିନିଷ ଲଭ୍ ଷ୍ଟୋରି ଅଛି, ଆଉ ଲଭ୍ ଷ୍ଟୋରି ଭିତରେ ଯେମିତି କାହାଣୀ ଥାଏ ସେମିତି ଲଭ୍ ଷ୍ଟୋରି ଅଛି। ତା ଭିତରେ କିଛି ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, କିଛି ଟ୍ରାଜେଡ଼ି ଅଛି, ତାପରେ ହ୍ୟାପି ଏଣ୍ଡିଂ ଅଛି। ତ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ ଆଉ ଭଲ ଲାଗିବ ଆପଣମାନଙ୍କୁ ବହୁତ। ମାନେ 100% ରହିବ, ଯେଉଁଟାକି ଆଗରୁ ଆମେ ଦେଖୁଥିଲେ ହାଉସଫୁଲ୍ ରହୁନଥିଲା, ଗୋଟେ ଦୁଇ ଦିନ ରହୁଥିଲା, ପଡ଼ୁଥିଲା, ତାପରେ ଉଠି ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଇମ୍ପ୍ରୁଭ୍ ହେଇଛି ଆଉ ବହୁତ ଭଲ ଭଲ ମୁଭି ଆସୁଛି, ତେଣୁ ଅଡ଼ିଏନ୍ସ ମାନେ ଭଲ ପାଉଛନ୍ତି ଆସିବା ପାଇଁ। ତେଣୁ 100% ଆଗକୁ ଚାଲିବ।
ଲୁବୁନ ଟୁବୁନ ବହୁତ ବର୍ଷ ଧରି, 20-22 ବର୍ଷ କି 25 ବର୍ଷ ଧରି ସେମାନେ ସକ୍ରିୟ ଅଛନ୍ତି ମ୍ୟୁଜିକ୍ ଭିଡ଼ିଓରେ। ତ ସେମାନେ ଲଗାତାର ଭାବରେ ଏଇ ଫିଲ୍ଡରେ କାମ କରୁଛନ୍ତି, ଅଭିଜ୍ଞତା ବି ସାଉଁଟିଲେଣି। ଏବେ ତାଙ୍କର ଫିଲ୍ମ ମୋ କାହାଣୀରେ ତୋରି ନାଁ ରିଲିଜ୍ ହେଉଛି। ମୁଁ ତ ଦେଖିନି, ଜଷ୍ଟ ଦେଖିବାକୁ ଯାଉଛି। ଆଶା କରୁଛି ଯେ ତାଙ୍କର ସିନେମାଟି ନିଶ୍ଚିତ ଭାବରେ ଭଲ କରିଥିବେ। ଏବେ ଯେଉଁ ସମୟ ଚାଲିଛି, ଭଲ ସିନେମା କରିବା ପାଇଁ ଆମେ ବାଧ୍ୟ, ନ କଲେ ଦର୍ଶକ ଆମକୁ ଭଲ ପାଇବେନି। ଦି ଭାଇ ଭାରି ପରିଶ୍ରମୀ। ଏଥିରେ ଲୁବୁନ ନିର୍ଦ୍ଦେଶନା ଦେଇଛନ୍ତି, କୋରିଓଗ୍ରାଫି ଦେଇଛନ୍ତି ଏବଂ ହିରୋ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଭଲ କାମଟିଏ ଦର୍ଶକଙ୍କୁ ଭେଟି ଦେଇଥିବେ ବୋଲି ମୋର ଆଶା। ପ୍ରୀତିଶ ବାବୁଙ୍କର, ପ୍ରୀତିଶ ମହାନ୍ତି ପ୍ରଯୋଜକ, ତାଙ୍କର ମଧ୍ୟ ସବୁ ସହଯୋଗ ଅଛି ବୋଲି ମୁଁ ଜାଣିଥିଲି। ତେବେ ପୁରା ଟିମ୍କୁ ଶୁଭେଚ୍ଛା ଦେଉଛି ଯେ ତାଙ୍କର ପ୍ରଥମ ଫିଲ୍ମ ଗୋଟେ ବଡ଼ ଆକାରରେ କରିଛନ୍ତି ଆଉ ସେ ଫିଲ୍ମଟି ସଫଳତା ପାଉ। ବାକି କଥା ହେଲା, ଟୁବୁନ ତ କ୍ୟାମେରାମ୍ୟାନ୍, ଇଏ କୋରିଓଗ୍ରାଫର। ଏବେ ବାକି ରହିଲା ତାଙ୍କର ନିର୍ଦ୍ଦେଶନା ଆଉ ହିରୋଗିରି ଦେଖିବାର। ଯଦି ଭଲ ହେଇଥିବ, ଦର୍ଶକ ନିଶ୍ଚିତ ଭାବରେ ମୁଣ୍ଡେଇବେ। ମୁଁ ଦେଖୁଛି, ଆଶା ରଖିଛି ଯେ ନିଶ୍ଚିତ ଭାବରେ ଭଲ କରିଥିବେ।